ରାହାମା, ଜଗତସିଂହପୁର। ମହାଶୟ, ଆପଣ ପୌରସଂସ୍ଥା ଦୃଷ୍ଟିହୀନ ବିଦ୍ୟାଳୟରେ ଶିକ୍ଷାରମ୍ଭ କରି ପାହାଚ ପରେ ପାହାଚ ଅତି
ସେ ମାଟିକୁ ମୋର କୋଟି ଜୁହାର। ସୁଜଳାଂ ସୁଫଳାଂ ମଳୟଜ ଶୀତଳାଂ ମୋ ପାଇଁ ମୋ।
ପକାନ ଉପରେ ଝରଣା ପାଣିରେ ଝରି ଦିଶେ ଜଳମଳ। ପକାନ ଉପରେ ଝରଣା ପାଣିରେ ଝରି ଦିଶେ ଜଳମଳ।
ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା।
ଆଜି ଅଛି।
ଆଜି ବିଶ୍ୱ ଭିନ୍ନକ୍ଷମ ଦିବସ 2022, ଯେତେବେଳେ ସାରା ବିଶ୍ୱରେ ଏହା ପାଳିତ ହେଉଛି, ଜିଲ୍ଲା ପ୍ରଶାସନ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର MN high school ପଡ଼ିଆ ପରିସରରେ ଆମେ ଏ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ଏହା ସହିତ ଦିବ୍ୟାଙ୍ଗମାନଙ୍କ ପାଇଁ ଏକ ବୃହତ୍ ସହାୟତା ଉପକରଣ ବଣ୍ଟନ ମେଳା ମଧ୍ୟ ତା ଦେହରେ ସାମିଲ କରିଥିଲୁ, ଯାହା କେନ୍ଦ୍ର ସରକାରଙ୍କର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ଦ୍ୱାରା ପରିଚାଳିତ ହେଉଛି।
ଏହା ଏକ ପ୍ରହସନ ପାଲଟିଛି ବହୁତ।
ମୁଁ ଆପଣଙ୍କର ଏ କଥା ଉପରେ ଏକମତ ହେବି ନାହିଁ। ପ୍ରତି ବ୍ଲକକୁ ଯାଇଥିବା ତାଲିକାରେ ଯେଉଁମାନେ ଯୋଗ୍ୟ ହେଇଥିଲେ, ଗତ ମେ ମାସ ଜୁନ୍ ମାସରେ ପରୀକ୍ଷଣରେ ସେମାନଙ୍କ ତାଲିକା ଯାଇଛି, ଗାଁ ଗାଁକୁ ପଠାଯାଇଛି। ଆଉ ଯେଉଁମାନଙ୍କର ନାହିଁ, ଯେଉଁମାନଙ୍କର ସେ ତାଲିକାରେ ନାହିଁ, ସେମାନେ କ୍ୟାମ୍ପକୁ ଆସିନଥିଲେ। ଏବେ ଯେଉଁ କହିଲେ, ଆଜି ବି ଘୋଷଣା ସେଟା କରାଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କ୍ୟାମ୍ପ ହେବ ସେମାନେ ତାର ସୁଯୋଗ ନେଇପାରିବେ।
ଆମ ପାଖେ ଭିଜୁଆଲ
କେହି ଅଛନ୍ତି, ଆସନ୍ତୁ, ଆମେ ତାର ସମାଧାନ କରିବାର ସହଯୋଗ କରିବୁ। ଆଜି 615 ଜଣକୁ 1300ରୁ ଅଧିକ ଉପକରଣ ବଣ୍ଟନ କରାଯାଉଛି।